ହଜାର ବର୍ଷ ତଳର କଥା, ମାନେ ଏହା ଅନୁମାନ ଲଗାଅ ସତ୍ୟଯୁଗ ସମୟର କଥା। ଶିବବଂଶର ପ୍ରତାପୀ ଓ ଧାର୍ମିକ ରାଜା ଥିଲେ। ସେ ଥିଲେ ଅଯୋଧ୍ୟାର ରାଜା ଋତୁଧ୍ୱଜଙ୍କ ପୁତ୍ର ରାଜା ରୁକ୍ମାଙ୍ଗଦ। ତାଙ୍କର ଏକ ଧର୍ମପରାୟଣ ଓ ପତିବ୍ରତା ସ୍ତ୍ରୀ ଥିଲା। ତାଙ୍କର ନାମ ରାଣୀ ସନ୍ଧ୍ୟାବାଳୀ। ଏହି ସୁଶୀଳ ରାଣୀଙ୍କ ଗର୍ଭରୁ ଜନ୍ମ ନେଲେ ରାଜା ରୁକ୍ମାଙ୍ଗଦଙ୍କ ପୁତ୍ର ଧର୍ମାଙ୍ଗଦ। ନିଜର ପିତାର ଚରଣ ସୀମା ଅନୁସରଣ କରୁଥିବା ଏହି ପୁତ୍ର ବହୁତ ବିନମ୍ର ଓ ଆଜ୍ଞାକାରୀ ଥିଲା। ତାହା ପାଇଁ ତାହାର ପିତାଙ୍କ ବଚନ ସବୁକିଛି ଥିଲା। ଏହି ପ୍ରକାରରେ ରାଜା ରୁକ୍ମାଙ୍ଗଦ ଏହି ପରିବାରର ଧର୍ମ ଓ ନୀତିର ମାର୍ଗରେ ଚାଲି ଚାଲି ଦିନ କାଟୁଥିଲେ। ହଁ, ମୁଁ ଆପଣଙ୍କୁ କହୁଅଛି, ରାଜା ରୁକ୍ମାଙ୍ଗଦ ରାଜ୍ୟର ଏକ ବିଶେଷତା ଥିଲା। ତାହା ହେଉଅଛି, ସେହି ରାଜ୍ୟରେ ପ୍ରତ୍ୟେକ ଏକାଦଶୀ ତିଥିରେ ପ୍ରତ୍ୟେକ ବ୍ୟକ୍ତି ନିଷ୍ଠା ଓ ନିୟମ ପୂର୍ବକ ଏକାଦଶୀ ବ୍ରତ ପାଳନ କରୁଥିଲେ। ରାଜା ନିଜସ୍ୱ ରାଜ୍ୟର ଘୋଷଣା କରାଇଥିଲେ, ଏକାଦଶୀ ଦିନରେ କୌଣସି ବ୍ୟକ୍ତି ଅନ୍ନ ଜଳ ଗ୍ରହଣ କରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏହାକୁ ଅବମାନନା କରନ୍ତି, ତେବେ ତାହାକୁ ରାଜ୍ୟର ତରଫରୁ ଘୋର ଦଣ୍ଡ ଦିଆଯିବ। ଏହି ପ୍ରକାରର ରାଜା ରୁକ୍ମାଙ୍ଗଦ ରାଜ୍ୟର ଛୋଟ ଛୁଆ, ଗର୍ଭବତୀ ମହିଳା ଏବଂ ବହୁତ ବୃଦ୍ଧ ବ୍ୟକ୍ତିକୁ ଛାଡ଼ି ଅନ୍ୟ ସମସ୍ତେ ଏକାଦଶୀ ବ୍ରତକୁ ପାଳନ କରୁଥିଲେ। ଏହି ସ୍ଥିତିକୁ ଦେଖିକରି ଯମପୁରର ରାଜା ଯମରାଜାଙ୍କୁ ବହୁତ ଚିନ୍ତା ହେବାକୁ ଲାଗିଲା। କାରଣ ସମସ୍ତେ ଯଦି ଏକାଦଶୀ ବ୍ରତ ପାଳନ କରିବେ, ତେବେ ଯମପୁରକୁ ତ କେହି ଯିବେ ନାହିଁ। ବସ୍, ତାଙ୍କର ଯମପୁର ସୁନସାନ ରହିବାକୁ ଲାଗିଲା। କାରଣ ରାଜା ରୁକ୍ମାଙ୍ଗଦଙ୍କ ସମସ୍ତ ପ୍ରଜାମାନେ ଏକାଦଶୀ ବ୍ରତ ପାଳନ କରି ଆଧ୍ୟାତ୍ମିକ ଲୋକକୁ ଯାଉଥିଲେ। ଏହା ଥିଲା ଯମରାଜାଙ୍କର ଚିନ୍ତାର ମୁଖ୍ୟ କାରଣ। ସର୍ବଶେଷରେ ଯମରାଜା ହାରିଯାଇ ପହଞ୍ଚିଗଲେ ସୃଷ୍ଟି ରଚନାକାରୀ ବ୍ରହ୍ମାଙ୍କ ନିକଟରେ। ସେଠାରେ ଯାଇ ତାହାଙ୍କ ଦୁଃଖ ବ୍ରହ୍ମାଙ୍କୁ କହିବାକୁ ଲାଗିଲେ, ହେ ବ୍ରହ୍ମଦେବ, ଆପଣ ସୃଷ୍ଟିର ରଚନା କଲ, ଏଥିରେ ବହୁତ ବିଭାଗ ତିଆରି କରିଛନ୍ତି, ପ୍ରତ୍ୟେକ ବିଭାଗ ଅଧ୍ୟକ୍ଷ ସୃଷ୍ଟି କରିଛ। କିନ୍ତୁ ଏବେ ଯମପୁରର ଅଧ୍ୟକ୍ଷ ରୂପରେ ମୋର ସ୍ଥାନ ବିପଦୀ ଆସୁଅଛି। ମହାରାଜ ରୁକ୍ମାଙ୍ଗଦ ଦ୍ୱାରା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଏବଂ ପ୍ରଜାଙ୍କୁ ଏହି ଏକାଦଶୀ ବ୍ରତ ପାଳନ କରାଇବା ଦ୍ୱାରା ଏବେ ଯମପୁରକୁ କେହି ଆସୁନାହାନ୍ତି। କୃପୟା ଆପଣ ମୋର ମାର୍ଗଦର୍ଶନ କରାନ୍ତୁ। ମୁଁ କେଉଁ ପ୍ରକାରରେ ମୋର ଦାୟିତ୍ୱକୁ ସମ୍ଭାଳି ପାରିବି? ଯମରାଜଙ୍କ କଥା ଶୁଣିକରି ବ୍ରହ୍ମଦେବ ତାହାଙ୍କୁ ଆଶ୍ୱସ୍ତ କରି କହିଲେ, ମୁଁ ଆପଣଙ୍କ ସମସ୍ୟାକୁ ବୁଝିପାରୁଛି ଯମରାଜ, ଏବଂ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଅଛି, ଏଥିପାଇଁ ଆମେ ଅବଶ୍ୟ କୌଣସି ନା କୌଣସି ଉପାୟ ନିଶ୍ଚୟ ବାହାର କରିବୁ। କିନ୍ତୁ ମନେ ରଖନ୍ତୁ, ଏକାଦଶୀ ତିଥି ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହାର ପାଳନ କରୁଥିବା ବ୍ୟକ୍ତି ଭଗବାନଙ୍କ ହୃଦୟ ସହିତ ବାସ କରିଥାଏ। ସେଥିପାଇଁ କୌଣସି ଭକ୍ତର ପରୀକ୍ଷା ନେବା ସହଜ କାର୍ଯ୍ୟ ହୋଇନଥାଏ। ତଥାପି ମୁଁ ଚେଷ୍ଟା କରୁଅଛି। ଏହା କହି ବ୍ରହ୍ମଦେବ ମୋହିନୀ ନାମକ ଗୋଟିଏ ସୁନ୍ଦର ସ୍ତ୍ରୀର ରଚନା କଲେ। ତାହାକୁ ତାହାର କାର୍ଯ୍ୟ ବୁଝାଇ ଦେଇ ପଠାଇଦେଲେ ସେହି ସ୍ଥାନକୁ, ଯେଉଁଠି ରାଜା ରୁକ୍ମାଙ୍ଗଦ ତାଙ୍କର ସ୍ତ୍ରୀ ସନ୍ଧ୍ୟାବାଳୀଙ୍କ ସାଥିରେ ତପସ୍ୟା କରୁଥିଲେ। ହଁ ଆଜ୍ଞା, ବହୁତ ବର୍ଷ ରାଜା ହେବା ଦ୍ୱାରା ଏବେ ରାଜା ରୁକ୍ମାଙ୍ଗଦ ଥକି ଯାଇଥିଲେ। ସେଥିପାଇଁ ସେ ତାଙ୍କର ସମ୍ପୂର୍ଣ୍ଣ ରାଜ୍ୟର ଭାର ତାଙ୍କର ପୁତ୍ର ଧର୍ମାଙ୍ଗଦକୁ ରାଜ୍ୟ ଚଳାଇବା ପାଇଁ ଅନୁମତି ଦେଇଥିଲେ ଏବଂ ନିଜେ ତାଙ୍କର ରାଣୀଙ୍କ ସହିତ ହିମାଳୟକୁ ତପ କରିବାକୁ ଯାଇଥିଲେ। ଯିବା ପୂର୍ବରୁ ସେ ତାଙ୍କର ପୁତ୍ରକୁ ଆଦେଶ ଦେଇଥିଲେ କି ଏକାଦଶୀ ବ୍ରତର ପାଳନ ପୂର୍ବପରି ଏହି ରାଜ୍ୟରେ ପାଳନ ହୋଇ ଆସୁଥିବା ଆବଶ୍ୟକ। ପୁତ୍ର ମଧ୍ୟ ତାଙ୍କର ପିତାର ଆଦେଶକୁ ଶିରୋଧାର୍ଯ୍ୟ କରିଥିଲେ ଏବଂ ଏକାଦଶୀ ବ୍ରତର ପାଳନ କରୁଥିଲେ ଓ କରାଉଥିଲେ। ରାଜା ରୁକ୍ମାଙ୍ଗଦ ହିମାଳୟ ଜଙ୍ଗଲକୁ ଯିବା ପରେ ସେଠାରେ ମଧ୍ୟ ନିୟମ ପୂର୍ବକ ପ୍ରତ୍ୟେକ ଏକାଦଶୀ ବ୍ରତ ପାଳନ କରୁଥିଲେ। ଏହି ସମସ୍ତ ଘଟଣା ମୋହିନୀକୁ ପୂର୍ବରୁ ଜଣାଥିଲା। ସେଥିପାଇଁ ସେ ମଧ୍ୟ ପ୍ରତିଜ୍ଞା ନେଇଥିଲା, ସେ ରାଜା ରୁକ୍ମାଙ୍ଗଦର ଏକାଦଶୀ ବ୍ରତକୁ ନଷ୍ଟ କରି ହିଁ ରହିବ। ତାହାର ଯୋଜନାକୁ ସଫଳ କରିବା ପାଇଁ ମୋହିନୀ ସେହି ସ୍ଥାନରେ ପହଞ୍ଚିଲା ଯେଉଁଠି ରାଜା ରୁକ୍ମାଙ୍ଗଦ ତପସ୍ୟା କରୁଥିଲେ। ତାହାର ଭାବ ଭଙ୍ଗିମା ଓ ସୁନ୍ଦରତାର ସେ ରାଜାକୁ ଆକୃଷ୍ଟ କରାଇ ନେଲେ। କେବଳ ଆକୃଷ୍ଟ ନୁହେଁ, ରାଜାକୁ ତାହାର ବଶ କରିନେଲେ। ନିଜକୁ ବ୍ରହ୍ମାଙ୍କ ଝିଅ ରୂପରେ ପରିଚୟ ଦେଇ ରାଜାଙ୍କୁ ମୋହିତ କରିଥିଲେ। ଆଶ୍ଚର୍ଯ୍ୟର କଥା ଏହା ଅଟେ, କିନ୍ତୁ ସତ୍ୟ ଅଟେ। ଯେଉଁ ରାଜା ତାଙ୍କର ରାଜ୍ୟ ଓ ଭୌତିକ ସଂସାରକୁ ତ୍ୟାଗ କରି ତପସ୍ୟା କରିବା ପାଇଁ ଜଙ୍ଗଲକୁ ଆସିଥିଲେ, ସେହି ରାଜା ପୁନଃ ବିବାହ କରିବାକୁ ଚାହୁଁଥିଲେ ସେହି ମୋହିନୀକୁ, ଯେଉଁ ମୋହିନୀ ରାଜାଙ୍କୁ ତାର ମୋହଜାଲରେ ଭଲ ଭାବରେ ଫସାଇ ଦେଇଥିଲା। ଯେବେ ରାଜା ମୋହିନୀକୁ ବିବାହ କରିବାକୁ ପ୍ରସ୍ତାବ ରଖିଲେ, ତେବେ ମୋହିନୀ ଗୋଟିଏ ସର୍ତ୍ତ ରଖି ରାଜାକୁ କହିଲେ, ଠିକ ଅଛି ରାଜନ, ମୁଁ ଆପଣଙ୍କୁ ବିବାହ କରିବାକୁ ରାଜି ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ତାହା ଏହା ଯେ ମୁଁ ଯାହା କହିବି ସେହି କାର୍ଯ୍ୟକୁ ଆପଣ କରିବାକୁ ପଡ଼ିବ। ମୋହମାୟାରେ ରାଜା ଏହି ସର୍ତ୍ତରେ ରାଜି ହୋଇଗଲେ। ତାଙ୍କର ରାଜଧାନୀକୁ ଫେରି ଆସିଲେ ଏବଂ ତାଙ୍କର ରାଜ୍ୟରେ ହିଁ ମୋହିନୀକୁ ବିବାହ କଲେ। ଏବେ ଦେଖନ୍ତୁ, ରାଜାଙ୍କର ପ୍ରଥମ ସ୍ତ୍ରୀ ରାଣୀ ସନ୍ଧ୍ୟାବଳୀ ଏକ ପତିବ୍ରତା ସ୍ତ୍ରୀ ଥିଲା। ସେ ରାଜାଙ୍କ ଇଚ୍ଛାକୁ ସ୍ୱୀକାର କରିନେଲେ ଏବଂ ବହୁତ ଧୁମଧାମରେ ରାଜା ଓ ମୋହିନୀଙ୍କର ବିବାହ ହୋଇଥିଲା। ଏହି ସମୟରେ ରାଜା ଏକାଦଶୀ ବ୍ରତ ନିଷ୍ଠାପୂର୍ବକ ପାଳନ କରିଥିଲେ, କିନ୍ତୁ ମୋହିନୀକୁ ତାହାର ଜୀବନର ଉଦ୍ଦେଶ୍ୟ ମନେ ଥିଲା। ଏବେ ଠିକ ସମୟ ଆସିଥିଲା। କିଛି ଦିନ ପରେ ଏକାଦଶୀର ବ୍ରତ ଆସିଲା। ରାଜା ରୁକ୍ମାଙ୍ଗଦ ଏକାଦଶୀ ବ୍ରତର ପାଳନ କରିବା ପାଇଁ ରାତ୍ରି ଜାଗରଣ କରିବା ପାଇଁ ନିର୍ଣ୍ଣୟ କଲେ। ସେହି ସମୟରେ ମୋହିନୀ ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ତାହାର ମନୋହରା କଥା ଦ୍ୱାରା କହିବାକୁ ଲାଗିଲେ, ମହାରାଜ, ଆପଣଙ୍କୁ ମନ ଅଛି ତ, ଆମର ବିବାହ ସମୟରେ ଆପଣ ମୋତେ ବଚନ ଦେଇଥିଲେ ଆପଣ ମୋହର ପ୍ରତ୍ୟେକ କଥାକୁ ମାନିବେ। ତେବେ ରାଜା କହିଲେ, ହଁ ପ୍ରିୟେ, ମୁଁ ସଦାସର୍ବଦା ତୁମର ସମସ୍ତ କଥାକୁ ମାନି ଆସୁଅଛି ଓ ଆଗକୁ ମଧ୍ୟ ମାନିବି। କୁହ, କଥା କଣ ଅଟେ? ଏହି ଉତ୍ତରକୁ ମୋହିନୀ ଅପେକ୍ଷା କରିଥିଲା। ସର୍ବଶେଷରେ ଲାଷ୍ଟ ପାଶା ଫୋପାଡ଼ି ମୋହିନୀ କହିଲା, ମହାରାଜ, ମୋ ତରଫରୁ ଆପଣଙ୍କୁ ଏକ ପ୍ରାର୍ଥନା ଅଟେ। ଦୟାକରି ଆପଣ ଏହି ଏକାଦଶୀ ବ୍ରତ ପାଳନ କରନ୍ତୁ ନାହିଁ। ଏଥିରେ ମୋର ଖୁସି ଅଟେ। ମୋହିନୀର କଥା ପ୍ରଥମ ଥର ପାଇଁ ରାଜାର ହୃଦୟକୁ ଶୂନ୍ୟତା ପରି ଲାଗିଗଲା। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, କଣ କହୁଛ? ଏକାଦଶୀ ବ୍ରତ ରଖିବି ନାହିଁ? ଏହା କିପରି ସମ୍ଭବ ହୋଇପାରିବ ମୋହିନୀ? ମୁଁ ତୁମର ସମସ୍ତ କଥା ଶୁଣିବାକୁ ରାଜି ଅଛି, କିନ୍ତୁ ଏ କଥା ମୁଁ ମାନିପାରିବି ନାହିଁ କି ମୋତେ ଏକାଦଶୀ ବ୍ରତ ପାଳନ ନ କରିବା ପାଇଁ। ମୋତେ କ୍ଷମା କର, ମୁଁ ଏହା କରିପାରିବି ନାହିଁ। ରାଜାଙ୍କ କଥା ଶୁଣି ମୋହିନୀ ତାହାର ଜିଦିରେ ଆସିଗଲା। ସେ କହିଲା, ହେ ମହାରାଜ, ଆପଣ ବିବାହ ସମୟରେ ପ୍ରତିଜ୍ଞା ଦେଇଥିଲେ, ଆପଣ ବଚନ ଦେଇଥିଲେ ଆପଣ ମୋର ସମସ୍ତ କଥାକୁ ରଖିବେ। ଏବେ ଆପଣଙ୍କ କଥା ପୂରା କରନ୍ତୁ। ରାଜା ହତାଶ ହୋଇ କହିବାକୁ ଲାଗିଲେ, ନା ମୋହିନୀ, ଏହା ବ୍ୟତୀତ ତୁମେ ମୋତେ ଅନ୍ୟ କିଛି କୁହ ଏବଂ ମାଗିନିଅ, କିନ୍ତୁ ଏହା ମୁଁ କରିପାରିବି ନାହିଁ। ମୁଁ ତୁମକୁ କଥା ଦେଉଅଛି, ଏହା ବ୍ୟତୀତ ତୁମେ ଯାହା ବି ମାଗିବ ମୁଁ ତୁମର ସେହି ଇଚ୍ଛା ପୂର୍ଣ୍ଣ କରିବି। ମୋହିନୀ ଅତ୍ୟନ୍ତ ରାଗି କରି କହିଲା, ଠିକ ଅଛି, ଆପଣଙ୍କର ପୁତ୍ରର ମୁଣ୍ଡ ମୋତେ ଦିଅ। ଏହି କଥାରେ ଲାଗୁଥିଲା ହୋଇପାରେ ଦୁଃଖୀ ରାଜା ତାହାର ଏକାଦଶୀ ବ୍ରତ ପାଳନ କରିବା ବନ୍ଦ କରିଦେବ। କିନ୍ତୁ ତାହାକୁ ବା କଣ ଜଣାଥିଲା, ରାଜା ଶିବଙ୍କ ବଂଶର ଥିଲା। ମୋହିନୀ କଥା ଶୁଣିକରି ରାଜା ବହୁତ ଦୁଃଖୀ ହୋଇଗଲେ। ଯେବେ ରାଜାଙ୍କର ପୁତ୍ର ଧର୍ମାଙ୍ଗଦକୁ ଏହି କଥା ଜଣାପଡ଼ିଲା, ସେ ତାଙ୍କର ପିତାଙ୍କୁ ବହୁତ କଥା ବୁଝାଇଲେ କି ଏଠାରୁ ବଡ଼ ସୌଭାଗ୍ୟ କଥା ଆଉ କଣ ବା ମୋ ପାଇଁ ହୋଇପାରେ। ଏଭଳି ତ ଏହି ଶରୀର ଦିନେ ନା ଦିନେ ନଷ୍ଟ ହୋଇଯିବ। ତେବେ ଏହି ଶରୀର ସଦୁପଯୋଗ ହୋଇଯାଏ, ତେବେ ଏହାଠାରୁ ଆଉ ଭଲ କର୍ମ କଣ ବା ହୋଇପାରିବ? ରାଣୀ ସନ୍ଧ୍ୟାବଳୀ ତାଙ୍କର ପୁତ୍ରର କଥାକୁ ଅନୁମୋଦନ କଲେ। ରାଜା ତାଙ୍କର ହୃଦୟ ଉପରେ ପଥର ରଖି ଯେପରି ତାଙ୍କର ପୁତ୍ରର ମୁଣ୍ଡ କାଟିବାକୁ ଖଡ୍ଗ ହାତରେ ଧରିଲେ, ସେହି ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି ସେଠାରେ ଉପସ୍ଥିତ ହେଲେ। ସେଠାରେ ରାଜା ଓ ତାଙ୍କର ପରିବାର ବର୍ଗକୁ ଆଶୀର୍ବାଦ ଦେଲେ। ତାଙ୍କର ଏକାଦଶୀ ବ୍ରତ ପ୍ରତି ଶ୍ରଦ୍ଧା ଭକ୍ତିର ପ୍ରଶଂସା କଲେ। ରାଜା ରୁକ୍ମାଙ୍ଗଦ ରାଣୀ ସନ୍ଧ୍ୟାବଳୀ ପୁତ୍ର ଧର୍ମାଙ୍ଗଦକୁ ନିଜ ସାଥିରେ ବୈକୁଣ୍ଠ ଧାମକୁ ନେଇଗଲେ।